ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପ୍ରେମ ବାହାଘର ଭାଗ 12। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଚାଲନ୍ତୁ ଆଗକୁ ଶୁଣିବା। ରାଜି ହେଲେଣି? କହୁଛନ୍ତି, ତୁ ଯଦି ଖୁସିରେ ରହିବୁ ଆମର କ'ଣ ଅଛି? ମୋତେ ଆଜି ସାନ ବାପା ଫୋନ୍ କରିଥିଲେ। ମୁଁ ତାଙ୍କୁ ଆମ ପ୍ରିୟ ରେଷ୍ଟୁରାଣ୍ଟକୁ ଡାକିଛି। ସେଇଠି କଥା ହେଇ ଖାଇବା ବି ଖାଇନେବୁ। ଖାଲି ମୋତେ କୁହ, ମୋ ଦୁଇ ଶ୍ୱଶୁରଙ୍କୁ ଖାଇବାରେ କ'ଣ ପ୍ରିୟ? ହସିକି ରିତୁ କହିଲା, କ'ଣ ଶ୍ୱଶୁରଙ୍କୁ ଏବେଠାରୁ ପଟେଇବାର ଯୋଜନା ବି କରିସାରିଲଣି? ତାଙ୍କ ଝିଅକୁ ପାଇବା ପାଇଁ ହେଲେ ପଟେଇବା ପାଇଁ ତ ନିଶ୍ଚିତ ପଡ଼ିବ। ନହେଲେ କେହି କ'ଣ ପସନ୍ଦ ନହେଲେ ନିଜ ଝିଅକୁ ଏମିତି ଦେଇଦେବେ? ହେଲା, ସବୁ କିଛି କହିବି, ହେଲେ ତା ପୂର୍ବରୁ ନିଅ, ସାନ ବୋଉ ତୁମ ପାଇଁ ପିଠା ତିଆରି କରି ଦେଇଛନ୍ତି, ଟିକେ ଖାଇନିଅ। ଆରେ ବାଃ, ପିଠା! ଏଇସବୁକୁ ମୁଁ ଦିଲ୍ଲୀରେ ବହୁତ ମିସ୍ କରୁଥିଲି। ତୁମ ପାଇଁ ଆଉ ଘରର ସମସ୍ତଙ୍କ ପାଇଁ ଡ୍ରେସ୍ ଆଣିଛି, ଆଉ ଅଲଗା କିଛି ଜିନିଷ ବି ଅଛି, ଟିକେ ନେଇଯିବ ଦୟାକରି। ଏତେ ବଡ଼ ବ୍ୟାଗ୍ ମୁଁ କେମିତି ନେବି ଆଉ କ'ଣ କହିବି? ଏସବୁ ଆଣିବା କ'ଣ ଦରକାର ଥିଲା? ଜେଜି ଦେଖିଲେ କ'ଣ କହିବି? ତୁମେ ନିଜେ ରୋଜଗାର କଲଣି, ନିଜେ କିଣିଛ ବୋଲି କ'ଣ କହିପାରିବନି? ଏସବୁ ମୁଁ ମୋ ପରିବାର ଲୋକଙ୍କ ପାଇଁ ଆଣିଛି, ତୁମକୁ କ'ଣ ପଚାରି ଆଣିଥାନ୍ତି? ନେହାର ବି ଡ୍ରେସ୍ ଅଛି, ତାକୁ ଦେଇଦେବ ସିଏ ଆସିଲେ। ପୁରା ଦୋକାନ ଉଠେଇ ଆଣିଛ ଆଉ। ହଉ, ମୁଁ ସମସ୍ତଙ୍କୁ ଦେଇଦେବି, ବ୍ୟସ୍ତ ହୁଅନି। କାଲି କେଉଁ ସାର୍ଟ ପିନ୍ଧିବି, ଜିନ୍ସ ନା ଫର୍ମାଲ ପିନ୍ଧିବି? ଏତେ କାହିଁକି ଚିନ୍ତା କରୁଛ? ଯାହା ଇଚ୍ଛା ହେବ ସେଇଟା ପିନ୍ଧିବ, ତୁମକୁ ସବୁ ଭଲ ଲାଗିବ। ଏବେ ମୋ ସହ କଥା ହୁଅ, ଏତେ ଆଉ ଅଲଗା କଥା ପଚାରି ମୋ ସମୟ ନଷ୍ଟ କରନି। ମୋ ରିତୁ ଭାରି ବୁଝିବାର ହେଇଗଲେଣି, ସମୟ ହିସାବରେ ଚାଲିବା ବି ଶିଖିଗଲେଣି। ହଉ ହେଲା, ଠିକ୍ ଅଛି। ସେଠି ତୁମ କଥା ବହୁତ ମନେ ପଡ଼େ ମୋର। କେମିତି ଏଇ ଦୂରତା ଦୂର ହେବ ମୁଁ ସେ କଥା ବେଶୀ ଭାବୁଛି। ତମେ ତ ଏତେ ଦୂରରେ ଅଛ, ମୋର ତ ସରକାରୀ ଚାକିରି, ଛାଡ଼ିପାରିବି ନାହିଁ। ଆମେ ବୋଧେ ମ୍ୟାରେଜ୍ ବ୍ୟାଚଲର ହେଇ ରହିବା। କାହିଁକି ଏମିତି କହୁଛ? ମୁଁ କ'ଣ ସେଇଠି ସବୁବେଳେ ରହିବି? ମୁଁ ତୁମ ପାଖକୁ ଖୁବ୍ ଶୀଘ୍ର ଆସିଯିବି। ମଥାରେ ଚୁମ୍ବନଟିଏ ଦେଇ କହିଲେ, କାଲି ପାଇଁ ମୋତେ ବହୁତ ଚିନ୍ତା ହେଉଛି। ଆମ ଘରୁ ବି ତୁମକୁ ଏଇ ସପ୍ତାହରେ ଦେଖିବା ପାଇଁ ଯିବେ ବୋଲି ମାମୁଁ କହୁଥିଲେ। ତୁମେ ବୋଧେ ମାମୁଁ ମାଇଁଙ୍କ ସହ ବହୁତ ଭଲ ସମ୍ପର୍କ ରଖିଛ। ସବୁ ସମୟରେ ବାପା ମାଆଙ୍କ ଅପେକ୍ଷା ମାମୁଁ ମାଇଁଙ୍କ କଥା ବେଶୀ କୁହ। ହଁ ରିତୁ, ତୁମେ ଠିକ୍ ବୁଝିଛ। ମୋ ମାଆଙ୍କଠାରୁ ମୋତେ ବେଶୀ ମୋ ମାଇଁ ହିଁ ବୁଝନ୍ତି। ସେ ହିଁ ମୋ ମା ବାପାଙ୍କୁ ବୁଝେଇ ଆମ ବାହାଘର କଥା କହିଛନ୍ତି। ତୁ ମୁଁ ଯିବା ଭିତରେ ଗୋଟେ କୁଆଡ଼େ ବୁଲିଯିବାକୁ ଭାରି ଇଚ୍ଛା। ବାଇକ୍ରେ ଆମେ ଦୁଇ ଜଣ ବୁଲିକି ଆସିବା, ଖୁବ୍ ଭଲ ଲାଗିବ। ତୁମେ ମୋ ପଛରେ ବସିବ, ମୋ ଅଣ୍ଟାକୁ ଜାବୁଡ଼ି ଧରି ବସିବ। ରିତୁ ହସି କହିଲା, ବହୁତ ଇଚ୍ଛା ତୁମର। କିଏ ଦେଖିଲେ ଆମେ ଦୁଇ ଜଣ ତିନି ପାଞ୍ଜରୁ ଯିବା। ବେଶୀ ଦୁଷ୍ଟାମି କରିବା ପାଇଁ ଇଚ୍ଛା ହେଉଛି ନା? ଆଚ୍ଛା, ମୁଁ ଏତେ ଦିନ ରହିଛି ତୁମ ସହ, କୁହ କେତେ ଦୁଷ୍ଟାମି କରିଛି ତୁମ ସହ? ଆଉ ତୁମକୁ ମୋ ରାଣ, ସତ କଥା କହିବ ତୁମେ। ତୁମ ସହ ଦୁଷ୍ଟାମି କଲେ କ'ଣ ସତରେ ଭଲ ଲାଗେନି? ତୁ ଲାଜରେ ତଳକୁ ମୁହଁ ପୋତି, ମୁଁ କିଛି କହିବିନି। ଉତ୍ତର ମୋ ପାଖେ ନାହିଁ। ଥାଉ, ମୋର ଉତ୍ତର ଦରକାର ନାହିଁ। ମୁଁ ତୁମ ଲାଜରୁ ଜାଣିନେଲି ତୁମ ଉତ୍ତର କ'ଣ ବୋଲି। ରିତେଶର ଓଠରେ ଗାଢ଼ ଚୁମ୍ବନ ଆଙ୍କି, ବେଶୀ ଆଉ ଗପନି। ମୁଁ ଆଜି ଶୀଘ୍ର ଚାଲିଯିବି। ଖାଲି ସାନ ବୋଉ ଆଉ ମୋ ଭାଇ ଭଉଣୀ ଜାଣିଛନ୍ତି ତୁମକୁ ଦେଖା କରିବା ପାଇଁ ଆସିଛି ବୋଲି। ଏବେ 2 ସପ୍ତାହ ତ ତୁମେ ରହିବ, ପୁରା ଗୋଟେ ଦିନ ମୁଁ ତୁମକୁ ଦେବି। ହଉ ବାବା, ଠିକ୍ ଅଛି। ଟିକିଏ ଗୋଡ଼ ଲମ୍ବେଇ ଦିଅ, ମୁଁ ତୁମ କୋଳରେ ମଥା ରଖି ଟିକେ ଶୋଇଯାଏ। ଅନେକ ସମୟ ଯାଏଁ ଏଇ ଏମିତି ଗପିଲୁ। ପୁରା 2 ଘଣ୍ଟା କେତେ ଶୀଘ୍ର ସରିଲା ମୁଁ ଜାଣିପାରିଲି ନାହିଁ। ତାଙ୍କୁ ମୁଁ ନେଇଥିବା ସବୁ ଜିନିଷ ଦେଇ ସିଏ ଆଣିଥିବା ସବୁ ଜିନିଷ ତାଙ୍କଠାରୁ ନେଇକି ଆସିଲି। ଯାହା ହେଉ, ଜେଜେମା ଶୋଇପଡ଼ିଥିଲା, ବ୍ୟାଗଟା ନେଇ ଆମ ରୁମ୍ରେ ରଖିଦେଲି। ଫ୍ରେଶ୍ ହେଇ ଭଲରେ ଖାଇନେଲି। ମୌସୁମୀ, ଗୀତୁ ଆଉ ଶ୍ରବଣକୁ ଡାକି ଉପରକୁ ଆସିଲି। ଅପା, ବାପରେ, ଏତେ ସାରା ଉପହାର! ଭାଇ ପୁରା ମେଟ୍ରୋକୁ ଉଠେଇ ଆଣିଛନ୍ତି ବୋଧେ। ବହୁତ ସୁନ୍ଦର ହେଇଛି ସମସ୍ତଙ୍କର ଡ୍ରେସ୍ ସବୁ। ଏଇଟା ବୋଧେ ନେହା ଅପାର। ସମସ୍ତଙ୍କର ଡ୍ରେସ୍ ଉପରେ କାଗଜରେ ନାଁ ଲେଖା ହେଇସାରିଛି। ମୌସୁମୀ, ତୋର ଆଉ ଗୀତୁର ଡ୍ରେସ୍ ପିନ୍ଧି ଫଟୋ ଉଠେଇ ଦିଅ, ଭାଇଙ୍କୁ ପଠେଇଦେବା, ସିଏ ଖୁସି ହେଇଯିବେ। ଅପା, ଭାଇ ବି ପିନ୍ଧି ସାରୁ, ଆମେ ଏକା ସହ ଫଟୋ ଉଠେଇ ପଠେଇଦେବୁ। ମା ଆଉ ସାନ ବୋଉ ଶାଢ଼ୀ ବି ବଢ଼ିଆ ହେଇଛି। ଏବେ ଜେଜି ଶୋଇଛି, ସେମାନଙ୍କୁ ଦେଇଦେଲୁନି? ମୋତେ ଡର ଲାଗୁଛି, କାଳେ ସେମାନେ ମୋ ଉପରେ ରାଗିବେ। ମୁଁ ଯିବା କଥା ମା ଜାଣିନଥିଲା। ଆରେ, ମା ସବୁ ଜାଣିଛି। ସାନ ବୋଉ ତାକୁ ସବୁ କହିଛନ୍ତି। ବ୍ୟସ୍ତ ହେବା ଦରକାର ନାହିଁ। ତୁ କ'ଣ ଏସବୁ ମାଆକୁ କହିଥାନ୍ତୁ? ତତେ ତ ବହୁତ ଲାଜ ଲାଗେ। ଛୁଆବେଳୁ ତ ସବୁ କଥା ତୁ ବହୁତ କଷ୍ଟରେ ଅନ୍ୟମାନଙ୍କ ସହ ସେୟାର କରୁ।
ସାନ ବୋଉ ସହ ହିଁ ତୁ ସବୁ କଥା ସେୟାର କରୁ। ତେବେ ଏବେ ମା କାହିଁକି ରାଗିବ ଯେ? ବରଂ ସିଏ ବହୁତ ଖୁସି ହେବ। ହେ, ମୋତେ ଲାଜ ଲାଗିବ ବୁଝିଲୁ। ମୋତେ ଯଦି ସିଏ ପଚାରିବ କିଏ ଆଣିଛନ୍ତି ବୋଲି, ତେବେ ମୁଁ କ'ଣ କହିବି? କହିବୁ ଇଏ ଆଣିଛନ୍ତି। ଆଉ ଯଦି ନାଁ ଧରିବୁନି, ତେବେ କହିବୁ ତୋ ଜ୍ୱାଇଁ ଆଣିଛନ୍ତି ବୋଲି। ହେ ହେ, ମୋତେ ଲାଜ ଲାଗିବ। ମୁଁ ଏତେ ପାଲା କରି କହିପାରିବି ନାହିଁ। ତୁ ଡାକିକି ଦେଇଦେ। ହଉ, ମୁଁ ଡାକି ଆଣୁଛି। ହେଲେ ତୁ କୁଆଡ଼େ ଏଠୁ ଯାଆନି। ମୁଁ ଡାକି ସେମାନଙ୍କୁ ଦେଇ କହିଦେବି। ଆରେ ମୌସୁମୀ, ରହ ପ୍ଲିଜ୍, ତୁ ଯାଆନା କୁଆଡ଼େ, ପ୍ଲିଜ୍, ମୋତେ ଖରାପ ଲାଗିବ। ମୌସୁମୀ ସିଏ କାହା କଥା ଶୁଣିବ ନା କ'ଣ? ମନ ଯାହା ହେବ ସେଇଟା ହିଁ କରିବ। ସଙ୍ଗେ ସଙ୍ଗେ ଯାଇ ମା ଆଉ ସାନ ବୋଉକୁ ଉପରକୁ ଡାକି ଆଣିଲା। ଜେଜିମା ନିଘୋଡ଼ ନିଦରେ ଶୋଇପଡ଼ିଥିଲା। ଆରେ, ଏମିତି ଆମ ଦୁଇ ମାଆଙ୍କୁ କାହିଁକି ଟାଣି ଟାଣି ଆଣିଛୁ? ବୋଉ ଯାହା ହେଉ ଦେଖିନାହାନ୍ତି, ନହେଲେ ଏଇନେ ତୋ ସହ ଆମକୁ ବି ପାଟି କରିଥାନ୍ତେ। ଦୁଇ ଜଣ ଆଉ ଏତେ ଏମିତି କୁହନି। ଏଇ ପ୍ୟାକେଟ୍ ଦୁଇଟା ଖୋଲ, ଆଗେ ଦେଖିକି କୁହ କେମିତି ଲାଗୁଛି। ବେଶୀ ପ୍ରଶ୍ନ ନ ପଚାରି ପ୍ୟାକେଟ୍ ଖୋଲ। ଆରେ ବାପରେ, କେତେ ସୁନ୍ଦର ପାଟ ଶାଢ଼ୀ! ଇଏ ତ ବହୁତ ଟଙ୍କା ହେଇଥିବ ନିଶ୍ଚିତ। ଆକୁ କିଏ ଆଣିଛି ଆଉ କାହା ପାଇଁ ଆଣିଛି? ମୋତେ ବଙ୍କା କଥା କହି ଆସେନି, ତେଣୁ ସିଧାସଳଖ କହୁଛି। ଏଇ ଶାଢ଼ୀ ତୁମ ଦୁଇ ଜଣଙ୍କ ପାଇଁ ତୁମ ଭାବି ଜ୍ୱାଇଁ ଉପହାର ସ୍ୱରୂପ ଆଣିଛନ୍ତି। କେବଳ ତୁମ ପାଇଁ ନୁହଁ, ତୁମ ପ୍ରିୟତମା ଶାଶୁଙ୍କ ପାଇଁ ସୁନ୍ଦର ଧଳା ରଙ୍ଗର ଚାଦର ଯେମିତି ତାକୁ ଦରକାର ଥିଲା, ସେମିତି ଆଣିଛନ୍ତି। ଆଉ ତା ପାଇଁ ଶାଢ଼ୀ ବି ଆଣିଛନ୍ତି। ତା ସହ ଆମ ସମସ୍ତଙ୍କ ପାଇଁ ଆଉ ନେହା ଅପା ପାଇଁ ମଧ୍ୟ ଡ୍ରେସ୍ ଆଣିଛନ୍ତି। ଭାବିବନି ଏସବୁ ତୁମମାନଙ୍କୁ ପଟେଇବା ପାଇଁ ଆଣିଛନ୍ତି ବୋଲି। ଏସବୁ ତାଙ୍କର ଶ୍ରଦ୍ଧା ଆମମାନଙ୍କ ପାଇଁ। ଅପାକୁ ଲାଜ ଲାଗୁଥିଲା, ତେଣୁ ତା ପାଇଁ ମୁଁ ସବୁ କହିଦେଲି। ବାପା, ସାନ ବାପାଙ୍କ ଉପହାର ତୁମେମାନେ ନିଜେ ନେଇ ଦେଇଦେବ। ଏତେ ଟଙ୍କାର ଜିନିଷ, ହେ ଭଗବାନ! ରିତୁ, ଏସବୁ ଭଲ କଥା ନୁହେଁ। ତାଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଥିବ, ଆମକୁ ମାଡ଼ି ପଡ଼ୁଛି ସତରେ। ମା ଆଉ ସାନ ବୋଉ, ସତରେ ଏ ବିଷୟରେ ମୁଁ କିଛି ଜାଣିନଥିଲି। ମୋତେ ଆଜି ଆସି ଦେଖା କରି ଏସବୁ ଦେଲେ। ନ ଆଣିଥିଲେ ବହୁତ ମନ କଷ୍ଟ ହେଇଥାନ୍ତା ତାଙ୍କର। ମା, ଦେଖେ ମୋ ଗାଉନକୁ। ଭାଇ ମୋ ପାଇଁ ପୁରା ମୋ ମନପସନ୍ଦ ଡ୍ରେସ୍ ଆଣିଛନ୍ତି। ହଉ ହେଲା ଚନ୍ଦେଇ, ଫଟୋ ଉଠେଇ ରଖେ। ରିତେଶ ଭାଇଙ୍କୁ ପଠେଇ ଧନ୍ୟବାଦ କହିଦେବୁ। କାହିଁକି ତାକୁ ଏମିତି କହୁଛୁ? ସେ ଛୁଆଟା କେତେ ଖୁସି ହେଉଛି। ମୌସୁମୀ ଅପାଟା ଏମିତି ଥଟ୍ଟା ମଜା କରେ। ମୁଁ କ'ଣ ତା ଉପରେ ରାଗିପାରିବି? ମୋ ଦୁଇ ଭଉଣୀ ମୋ ଜୀବନ। ଆଉ ମୁଁ ବୋଧେ କିଛି ନୁହେଁ ତୋର। ତୁ ପରା ଏକୋଇରବଳା ବିଶିକେଶନ, ଆମ ତିନି ଜଣଙ୍କର ଗୋଟିଏ ବୋଲି ଭାଇ, ଆମ ପ୍ରିୟର ଶ୍ରବଣ କୁମାର। ସମସ୍ତେ ହସୁଥିଲେ ଆଉ ପ୍ରଥମ ଥର କରି ରିତେଶ ଦେଇଥିବା ଉପହାରକୁ ଖୁବ୍ ଭଲରେ ଗ୍ରହଣ କରିନେଲେ। ସମସ୍ତଙ୍କ ଉପହାର ସମସ୍ତଙ୍କୁ ଭଲ ଲାଗୁଥିଲା। ନେହା ଡ୍ରେସ୍ ବି ବହୁତ ଭଲ ହେଇଥିଲା। ଭିତରୁ ମୌସୁମୀ କବାଟ ବନ୍ଦ କରିଥିଲା ଆଉ ଶ୍ରବଣ ବାହାରେ ଅପେକ୍ଷା କରି ବସି ରହିଥିଲା। ଇଏ ପୁଣି କ'ଣ? ଏ ଡବାରେ ଏତେ ସାରା ଚୁଡ଼ି, ଏସବୁ କାହା ପାଇଁ? ବୋଧେ ଅପାର ହେଇଥିବ। ଆରେ ନା ନା, ମୋ ପ୍ୟାକେଟ୍ ପୁରା ଅଲଗା। ସିଏ ମା ଆଉ ସାନ ବୋଉଙ୍କ ପାଇଁ ହେଇଥିବ। ତାପରେ ମନେ ପଡ଼ିଲା, ଗୋଟେ ରାଜସ୍ଥାନ କ୍ଲାଏଣ୍ଟ ତାଙ୍କୁ ବହୁତ ସାରା ଚୁଡ଼ି ଦେବ ବୋଲି କହୁଥିଲା। ସିଏ ମୋ ଠାରୁ ମା ଆଉ ସାନ ବୋଉଙ୍କ ଚୁଡ଼ିର ମାପ ମାଗିଥିଲେ। ଚୁଡ଼ିକୁ ଦେଖି ମୋ ଦୁଇ ମା ଟିକେ ଭାବପ୍ରବଣ ହୋଇଗଲେ। ବୁଝିଲ ଅପା, ଆମ ଜ୍ୱାଇଁ ଏତେ ସବୁ ଜିନିଷ ଉପହାରରେ ଆଣିଛନ୍ତି ବୋଲି ତାଙ୍କୁ ଭଲ କହୁନି। ସିଏ ବାସ୍ତବରେ କେତେ ଭଲ ଦେଖନା। ଆଜିକା ତାରିଖରେ କୋଉ ପୁଅ ନିଜ ମା ପାଇଁ ପାଣି ଚୁଡ଼ି ମୁଠା ଆଣିଦେଉଛି? ହେଲେ ଇଏ କେତେ ଜିନିଷକୁ ଲକ୍ଷ୍ୟ କରି ଆଣିଛନ୍ତି। ରିତୁରେ, ଏତେ ସାରା ଚୁଡ଼ି ମୀରା ଖୁଡ଼ୀକୁ ଦେଇଦେବୁ ଗୋଟେ ମୁଠା ନେଇ, ଭାରି ଖୁସି ହେବ। ମା, ଚୁଇଁ ପାଇଁ ଫ୍ରକ୍ ଆଣିଛନ୍ତି ଭାଇ। ମା ଟିକିଏ ଖୁସି ହେଇଗଲା ଶୁଣି, ହେଲେ କହିଲା, ଜେଜେମାକୁ ଦେଖେଇ ଦେଇ କହିବୁ ତୁ ଆଣିଛୁ ଗୋଟେ ଫ୍ରକ୍। ଜେଜିମା ଦେବେ ବୋଲି କହି ତାଙ୍କୁ ଆଗେ ମନେଇ ଦେବୁ, ତାପରେ ତାକୁ ଦେବୁ। ଯିଏ ଯାହାର ସବୁ ଉପହାର ନେଇ ଧୀରେ ଧୀରେ ହେଇ ତଳକୁ ଗଲେ। ସାନ ବୋଉ କହୁଥିଲେ, ପୁରା 2 ଦିନରେ ବ୍ଲାଉଜ ତିଆରି କରିଦେବି ଶାଢ଼ୀର। ମାମୁଁ ଘରକୁ ଯିବାର ଅଛି। ଆମେ ଦୁଇ ଭଉଣୀ ଏଇ ଶାଢ଼ୀ ସବୁ ପିନ୍ଧିବୁ। ଏଇ ଗୁଣ ମୋ ସାନ ବୋଉର ଭାରି ଭଲ। କିଛି ଶ୍ରଦ୍ଧାରେ ଦେଇଥିଲେ ଏତେ ଆଗ୍ରହ ଆଉ ଶ୍ରଦ୍ଧା ଦେଖେଇ ଗ୍ରହଣ କରନ୍ତି, ଭାରି ଭଲ ଲାଗେ ତାଙ୍କୁ। ମା ଅଟକିଗଲା। ରିତୁନି, ଆ ଛାତ ଉପରକୁ ଯିବା। ମା ଆଉ ମୁଁ ଦୁହେଁ ଆଗ ପଛ ହେଇ ଛାତ ଉପରକୁ ଗଲୁ। ଛାତ ଉପରେ ତିଆରି ହେଇଥିବା ସିମେଣ୍ଟ ଚୌକିରେ ବସି ପଡ଼ିଲୁ। ମାରେ, ତୁ ଖୁସିରେ ରହିଲେ ଆମର ଖୁସି। ସବୁ ଭାଇ ଭଉଣୀ ତୋଠାରୁ ସାନ। ମୋ ଛୁଆମାନଙ୍କୁ ଟିକିଏ ଏମିତି ସବୁବେଳେ ଦେଖୁଥିବୁ। ଉପହାର ଦେଖି କେମିତି ଖୁସି ହେଇଗଲେ ଦେଖିଲୁ ତ? ମୌସୁମୀ ତ ପୁରା ବାୟାଣୀଟା।
ସାନ ବୋଉ ତୋର ଭାରି ନିରୀହ। ଗୀତୁ ସବୁଠୁ ସାନ ପିଲା। ମୋର ବେଶୀ ଚିନ୍ତା ତୋ ବାହାଘର ପରେ ଏଇ ଦୁଇ ପାଗେଳୀଙ୍କୁ କେମିତି ସମ୍ଭାଳିବି। ଏ ଦୁଇଜଣ ତ ଜେଜିକୁ ଜମା ମାନୁନାହାନ୍ତି। ତୁ ଅଛୁ ବୋଲି ସବୁ ସମ୍ଭାଳି ନେଉଛୁ। ମା, ତୁ ଜମା ହେଲେ ଚିନ୍ତା କରେନି। ବାହାଘର କଣ କାଲି ସକାଳୁ ହେଇଯିବ? ମୌସୁମୀ କେତେ ବଦଳିଗଲାଣି ଜାଣିନୁ? ଆଉ ଜେଜି ବି କଣ ଆଗ ଭଳି ବେଶୀ ହେଉଛି କି? ବୟସର ଅପରାହ୍ନରେ ସିଏ ବି ଧୀରେ ଧୀରେ ଚୁପ୍ ହେଇଯାଉଛି। ସବୁ ପାଇଁ ସମୟ ଲାଗିବ। ମା, ତୋ ଶାଢ଼ୀ ତୋତେ କେମିତି ଲାଗିଲା? ମୋ ଜ୍ୱାଇଁଙ୍କ ପସନ୍ଦ ଯେତେବେଳେ, ମୋତେ ଭଲ ହିଁ ଲାଗିଲା। ବାପା ଆଜି ରିତେଶଙ୍କ ଫଟୋ ଦେଖାଉଥିଲେ ମୋତେ ଆଉ ସାନ ବୋଉକୁ। ଆମ ସମସ୍ତଙ୍କର ସିଏ ମନକୁ ଯାଇଛନ୍ତି। ଜେଜିଙ୍କ ଚାଦର ଆଉ ଶାଢ଼ୀ ତାଙ୍କୁ ଦେଇକି କହିବୁ ତୁ ଆଣିଛୁ ବୋଲି। ବାପା ଆଉ ସାନବାପା କାଲି ଯିବେ। ତାପରେ ସବୁ ଭଗବାନଙ୍କ ଇଚ୍ଛା। କିଛି ବ୍ୟସ୍ତ ହଅନି, ସବୁ ଠିକ୍ ହେବ। ଚାଲ ଏବେ ତଳକୁ ଯିବା। ମା ସହ କଥା ହେଇ ମୋ ରୁମ୍କୁ ଆସିଲି। ଭାବିଲି କେହି ବି ନାହାନ୍ତି ଉପରେ, ସମସ୍ତେ ତଳେ ଅଛନ୍ତି। ଗୋଟେ କାମ କରେ, ରିତେଶକୁ ଟିକେ ଫୋନ୍ କରିଦିଏ। ସିଏ କ'ଣ କରୁଛନ୍ତି ଜଣାପଡ଼ିବ। ହ୍ୟାଲୋ, କ'ଣ କରୁଛ? ଆଉ କ'ଣ କରିବି ଯେ, ମୋ ଶୟନେ ସପନେ ଜାଗରଣେ ସବୁବେଳେ ତ ଖାଲି ତମେ। ଆଉ ଏତେ ମଜା କରନି, କୁହ ସତରେ କ'ଣ କରୁଛ? ତମେ କ'ଣ ମଜା କରୁଛି ବୋଲି ଭାବିନେଲ କି? ମୁଁ ସତରେ ତୁମ କଥା ବସି ଭାବୁଥିଲି। ତୁମେ ଦେଇଥିବା ସବୁ ଉପହାର ବହୁତ ଭଲ ଲାଗିଲା ସମସ୍ତଙ୍କୁ। ମା ଆଉ ସାନ ବୋଉ ଟିକିଏ ଭାବପ୍ରବଣ ହେଇଗଲେ ଚୁଡ଼ିକୁ ଦେଖିକି। ଆଉ ମୋ ଶାଳୀ ଆଉ ଶଳା ଖୁସି ହେଲେ କି ନାହିଁ? ଆଉ ଆଜି ନେହା ଫୋନ୍ କରିଥିଲା, କହୁଥିଲା ଭାଇ ମୁଁ କାଲି ଅପା ପାଖକୁ ଯିବି, ତମେ ମୋ ସହ ଯିବ କି? ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତୁମ ପାଖକୁ ଫଟୋ ବି ପଠେଇଥିବେ, ଦେଖିନିଅ। ନେହା କାଲି ଆସିଲେ ତା ଡ୍ରେସ୍ ଦେଖିବ। ତମେ କ'ଣ ଉତ୍ତର ଦେଲ ନେହାର? ମୁଁ କହିଲି ତୁ ମୋତେ କେମିତି ନେବୁ ତୋ ଅପା ପାଖକୁ? ସିଏ ମୋତେ କହିଲା ଝିଅ ଡ୍ରେସ୍ ପିନ୍ଧିଦିଅ, ମୁଁ ତୁମକୁ ମୋ ସାଙ୍ଗ କହି ଅପା ରୁମ୍କୁ ନେଇଯିବି। ସତରେ ଯିବି କି? ବେଶୀ ମନ ତୁମର ମୋ ପାଖକୁ ଆସିବା ପାଇଁ ତ? ମାଡ଼ ଖାଇବ ରୁହ, ବେଶୀ ଦୁଷ୍ଟାମି କରୁଛ। ଆଉ ମୋ ମନ ହୁଅନ୍ତାନି କି? ମୋ ସ୍ତ୍ରୀ ପାଖକୁ ଆସିବିନି ତ ଆଉ କାହା ପାଖକୁ ଆସିବି? କାଲି ବାପା ସାନ ବାପାଙ୍କ ଗୋଡ଼ ତଳେ ପଡ଼ିଯିବି। କହିବି ଯାହା କହିବେ ଆପଣମାନେ ପଛେ ସବୁ ମାନିବି, ମୋତେ ଆପଣଙ୍କ ଝିଅ ସହ ଶୀଘ୍ର ବାହାଘର କରିଦିଅନ୍ତୁ। ମୁଁ ଆଉ ତାକୁ ଛାଡ଼ି ରହିପାରୁନି। ହା ହା ହା, what a joke! ବେଶୀ ଆଉ ମଜା କରନି। ଏତେ ଗୁଡ଼ିଏ ଉପହାର ଦେଇଥିବାରୁ ସମସ୍ତେ ଖୁସି। ହେଲେ ମା ଆଉ ସାନ ବୋଉ ବ୍ୟସ୍ତ ହେଉଥିଲେ ଏତେ ଟଙ୍କା କାହିଁକି ଅଯଥାରେ ଖର୍ଚ୍ଚ କରିଲେ ବୋଲି। ହଉ ହେଲା ମୋ ମା, ତାଙ୍କୁ କହିବ ମୁଁ ତାଙ୍କର ଜୋଇଁ ନୁହେଁ ବରଂ ଗୋଟିଏ ପୁଅ ହିସାବରେ କିଛି ଉପହାର ଦେଇଛି। ଭିନ୍ନ ଆନ୍ତରିକତା ବା ଆଉ କୌଣସି ଉଦ୍ଦେଶ୍ୟ ରଖି ଅବଶ୍ୟ ମୁଁ ସେମାନଙ୍କ ପାଇଁ ଉପହାର ଆଣିନି। ମୁଁ ଜାଣେ ବାବା, ତୁମେ କାହିଁକି ମୋତେ ଏତେ ଏକ୍ସପ୍ଲେନେସନ୍ ଦେଉଛ। କାଲି ପାଇଁ ରେଡ଼ି ହେଇଯାଅ। ଶ୍ୱଶୁରମାନଙ୍କ ପ୍ରଶ୍ନ ବାଣରେ ବାହାଘର ନିଶା ଉତୁରିଯିବ ଏକାଥରକେ। ଆଚ୍ଛା ଠିକ୍ ଅଛି, ତମେ ଅଛ ଆଉ ମୁଁ ବି ଅଛି। ଦେଖିବା କେମିତି ମୋ ନିଶା ଉତୁରୁଛି କି ରହୁଛି। ଆଉ ଯଦି ରହିଲା, ମୋ ଇଚ୍ଛା ଯାହା ହେବ ମୁଁ ସେଇଟା କରିବି। ତମେ ଆଉ ମୁଁ ଏକା ସହ ଗୋଟେ ଲମ୍ବା ଡ୍ରାଇଭ୍ରେ ଯିବା। ଆଉ ପୂରା ଯାତ୍ରାରେ ତୁମେ ମୋ ଅଣ୍ଟାକୁ କଷିକି ଧରିବ। ଆଉ ମହାଶୟ ବ୍ରେକ୍ ମାରି ମାରି ବୋଧେ କୋଉ ଫିଲ୍ମର ହିରୋ ହେବାର ଅନୁଭବ ନେବେ, ନୁହେଁ କି? ଏସବୁ ରିଲ୍ରେ ଭଲ ଲାଗେ, ବାସ୍ତବତାରେ ନୁହେଁ। ବାସ୍ତବତାରେ କାହିଁକି ନୁହେଁ? ଫିଲ୍ମର କିଛି କିଛି ଜିନିଷ ବେଶୀ ରୋମାଣ୍ଟିକ୍ ଅନୁଭବ ହୁଏ। ସେ ସବୁକୁ ମୁଁ ତୁମ ସହ ରିକ୍ରିଏଟ୍ କରିବା ପାଇଁ ଅବଶ୍ୟ ଚାହିଁବି। ତମେ କ'ଣ ମୋତେ ମନା କରିବ? ଯେମିତିକି କୋଉ କୋଉ ଜିନିଷ ଟିକେ ଭଲ ଲାଗେ, ମୁଁ ଟିକେ ଶୁଣେ। ଆଉ କିଏ କାହିଁକି ଅନରୋମାଣ୍ଟିକ୍ ହେବାକୁ ପସନ୍ଦ କରିବ କହିଲ? ମୋତେ ବି ରୋମାଣ୍ଟିକ୍ ଅନ୍ଦାଜ ବହୁତ ପସନ୍ଦ। ହେଲେ ତୁମେ କେବେ ସେସବୁର ଅନୁଭବ ହିଁ ଦେଇନ। ଆଚ୍ଛା ତାହେଲେ ପ୍ରିୟା ମୋର ଏବେ ଅଭିମାନ ସହ ଅଭିଯୋଗ କରୁଛି ବୋଧହୁଏ। କେମିତି ମନେଇବି? ମାନେ ଲିପ୍ କିସ୍ କରି ନା ଆଉ କିଛି? ରିତେଶ ପ୍ଲିଜ୍। ମୁଁ ଏମିତି ମଜାରେ କହିଦେଲି ଆଉ ତୁମେ ପୂରା ଡିଟେଲରେ କହିଦେଲ ନୁହେଁ କି? ହଉ ସେସବୁ ଛାଡ଼, ଉପହାର ସବୁ କେମିତି ଲାଗିଲା ମୋର? ବହୁତ ବଢ଼ିଆ ଲାଗିଲା। ମୋ ଉଡ୍ ବି କିଛି ଦେବେ ଆଉ ସେଇଟା ମୋତେ ପୁଣି ପସନ୍ଦ ଆସିବନି? ମୋତେ ବହୁତ ଭଲ ଲାଗିଲା। ତମେ ଦେଇଥିବା ସର୍ଟ ପିନ୍ଧି ମୁଁ ବାପା ସାନ ବାପାଙ୍କ ପାଖକୁ ଯିବି ବୋଲି ଭାବୁଛି। ଆଉ ମୁଁ ଯୋଉ ଗାଉନଟା ଦେଇଛି କେମିତି ଲାଗିଲା? ବହୁତ ଭଲ ଲାଗିଲା। ହେଲେ ରିତେଶ, ସେଇଟା ଆଣ୍ଠୁ ଉପରକୁ ହେଉଛି, ତାକୁ ପିନ୍ଧି ମୁଁ କୁଆଡ଼େ ଯିବି? ମୋ ସହ ଲମ୍ବା ରାଇଡ଼ରେ ଯିବ। ମୁଁ ସେଇ ଗାଉନ୍ ସହ ମ୍ୟାଚ୍ କରି ସର୍ଟ ବି ଆଣିଛି। ପାଖରେ ଗୋଟେ ଜାଗା ଅଛି, ସେଠି ବୁଲିବା ପାଇଁ ଯିବା। ଏତେ ଛୋଟ ପିନ୍ଧି ମୁଁ ବାହାରକୁ କେବେ ଯାଏନି। କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ହଉ ହେଲା, ଆମ ରୁମ୍ରେ ସେସବୁ ମୋ ସାମ୍ନାରେ ଖାଲି ପିନ୍ଧିବ।
ଆଉ ବାହାରକୁ ଯିବା ବେଳକୁ ତା ତଳେ କିଛି କାର୍ପି ପିନ୍ଧିନେବ। ତମେ ଖାଲି ବଦମାସି କର, ଆଉ ଏତେ ଲାଜ କରନି। ବଦମାସି ଆରମ୍ଭ ହେଲାଣି କୋଉଠି ଯେ, ଅପେକ୍ଷା କର ଦେଖିବ। ଆରେ ନେହା ଆସିଲା? ସାନ ବାପା ଯାଇଛନ୍ତି, ତାଙ୍କ ସହ ଆସିବ ଆଜି। ତମେ ଯାଅ ବିଶ୍ରାମ କର, ମୁଁ ପଛରେ କଲ୍ କରିବି। ଏଇ, ତମେ ବି ଆସନା ମୋ ପାଖକୁ ପ୍ଲିଜ୍। ମୁଁ ସତରେ ତୁମକୁ ବହୁତ ମିସ୍ କରୁଛି। ଇଚ୍ଛା ହେଉଛି କାଶ୍ ଏଇ ଫୋନ୍ ଦେଇ ମୁଁ ତୁମ ପାଖକୁ ଚାଲିଯାଆନ୍ତି କି। କେତେ ଆଉ ତୁମ ବିରହରେ ଏଇ ତକିଆ ଧରି ଶୋଇବି। ମିସିଂ you ମାଇ ଜାନ୍। ତମେ ଅନ୍ଦାଜ ବି କରିପାରିବନି ମୁଁ ତୁମକୁ କେତେ ଭଲ ପାଏ। ମୁଁ ବି ତୁମକୁ ବହୁତ ମିସ୍ କରୁଛି ରିତେଶ। ତମେ ଆଉ ଏମିତି ହୁଅନି, ମୋତେ ବି ଭାରି ବ୍ୟସ୍ତ ଲାଗୁଛି। ଯାଅ, ତୁମ ସାଙ୍ଗମାନଙ୍କ ସହ ଦେଖା କର। ମୁଁ ଯାଉଛି, ମୋତେ କାହିଁକି ଭାରି ବ୍ୟସ୍ତ ଲାଗୁଛି। ମୌସୁମୀ ନାହିଁ କି? ସେ ପାଗେଳି ଆଉ ଗୀତୁ କ'ଣ ମୋ ସହ ଆଜି ଜମା କଥା ହେଇନାହାନ୍ତି? ରୁହ, ତାକୁ ଦଉଛି ଫୋନ୍। ଗୀତୁ, ଶ୍ରବଣ ସମସ୍ତେ ଏକାଠି ଅଛନ୍ତି। କଥା ହେଇଯିବ ତାଙ୍କ ସହ ଆଉ ଫୋନ୍ ରଖିଦେବ। ମୁଁ ଜେଜି ପାଖକୁ ଯାଇ ତୁମ ଉପହାର ଦେଇକି ଆସୁଛି। ହଉ ହଉ, ଠିକ୍ ଅଛି। ମୌସୁମୀକୁ ଫୋନ୍ ଧରେଇ ଦେଇ ମୁଁ ଜେଜିର ଉପହାର ନେଇ ତଳକୁ ଗଲି। କ'ଣ ବସି ଗୁଡ଼ାଏ ଭାବୁଥିଲା ଜେଜି। ଆଲୋ, ତୁ ବସି କ'ଣ ଏତେ ଭାବୁଛୁ? ତୋ ପାଇଁ କ'ଣ ଆଣିଛି ଦେଖେ। ମୋର ଜଣେ ସାଙ୍ଗ ବାହାରେ ରହେ, ସେଇଠୁ ମଗେଇଥିଲି ତୋ ମନପସନ୍ଦ ଲୁଗା ଆଉ ଚାଦର। ଦେଖେ ମୋ ସୁନ୍ଦରୀ କେମିତି ଦିଶୁଛି। ଆରେ ୱାଃ, ମୋ ସୁନ୍ଦରୀ ତ ଏଭରଗ୍ରିନ୍ ବିୟୁଟି। ଆଲୋ, ମାନେ କ'ଣ କିଲୋ ନାତୁଣୀ? ଏ ବୁଢ଼ୀ ଲୋକ ମୁଁ, ସେଇ ଉର୍ଦ୍ଦୁ ଭାଷାରୁ ମୁଁ କ'ଣ ବୁଝିବି? ମଲା ମୋର, ମୋର ଭାଷା ଓଡ଼ିଆ ଭାରି ବଢ଼ିଆ। ସେଇ ଅଲଗା ଭାଷା ନା ମୁଁ ବୁଝେ ନା ଆନ୍ତରିକତା ସେଇ ଭାଷା ପ୍ରତି ଅଛି ମୋର। ଆଲୋ ଜେଜି, ସେଇଟା ଉର୍ଦ୍ଦୁ ନୁହେଁ, ବରଂ ଗୋଟିଏ ଇଂରାଜୀ ଶବ୍ଦ। ତା ଅର୍ଥ ହେଉଛି ମୋ ଜେଜି ଦିବ୍ୟ ସୁନ୍ଦରୀ। ଯେମିତି ସୁନ୍ଦର ଜିନିଷକୁ ଯେତେ ଦେଖିଲେ କେବଳ ସୁନ୍ଦରତା ହିଁ ନଜର ଆସେ, ଆଉ ଅନ୍ୟ କିଛି ନୁହେଁ, ସେମିତି ମୋ ସୁନ୍ଦରୀ ଜେଜି ଟିକେ କଠୋର ସତ, ହେଲେ ଯେତେ ବୁଢ଼ୀ ହେଉଛି ସେତେ ଚମକ ତାର ଆସୁଛି। ମୋ ନାତୁଣୀ କ'ଣ ଆଜି ମୋତେ ପ୍ରଶଂସାରେ ପୋତି ସାରିଲାଣି? କ'ଣ କିଛି କାମ ଅଛି କି? ଓହୋ ଜେଜି, ମୁଁ କ'ଣ ଖାଲି କାମ ଥିଲେ ତୋତେ ପ୍ରଶଂସା କରେ? ଆଉ କେବେ ନୁହେଁ। ଆଲୋ ନା, ମୁଁ ସେମିତି କେତେବେଳେ କହିଲି? ମୋ ନାତୁଣୀ ମୋତେ ସବୁଠୁ ବେଶୀ ଭଲ ପାଏ ଆଉ ବେଶୀ ଶ୍ରଦ୍ଧା ଆଉ ସମ୍ମାନ ମଧ୍ୟ କରେ। ମା, ଆସୁନୁ ବାହାରେ ବସିବୁ, ମୁଁ ଧରି ନେଇଯିବି ତୋତେ। କେତେ ଆଉ ଘରେ ବସିବୁ? ନେହା ଏବେ ଆସିବ। ହଉ, ମୋ ଉପରେ ହାତ ପକେଇଦେ ଟିକେ, ମୁଁ ଆପେ ଚାଲିଯିବି। ମୋତେ ଟିକିଏ ସାନମା ଘରେ ଛାଡ଼ିଦେଇ ଆସିଲୁ, ଆମେ ଦୁଇ ବୁଢ଼ୀ ଟିକେ ଗପିବୁ। ଆଉ ସେ ରିସା କାହିଁକି ଆସିନି ଆଜି? ହଉ ଚାଲେ, ମୁଁ ତୋତେ ନେଇଯିବି। ଆଲୋ ଜେଜି, ତା ନାଁ ରିସା ନୁହେଁ ଲୋ, ତା ନାଁ ହେଉଛି ପ୍ରିସା। ମଲା, ଆଜିକାଲି ସେଇ ଯୋଉ ଗାଡ଼ ନାଁ ସେଇ ସବୁ ଆମ ବୁଢ଼ୀ ମାଇପଙ୍କ ପାଟିରେ ପଶୁନି। ଏମିତି ନିଆଁନଗା ଛତରଖିଆ ନାଁ ସବୁ ବୋପା ମା ଦେଉଛନ୍ତି, ଦେଖିଲେ ହସ ନାଗୁଛି। ହେଲେ ସେ ଟୋକୀ ଭାରି କୌତୁକିଆ ହେଇଛି। ତା ହସ ସହ ଟିକିଏ ନସର ପସର ହେଲେ ମୋତେ ଭଲ ଲାଗୁଛି। କେତେ ଆଉ ଘରେ ବସିବି? ତୁ ଆଗ ଚା ଜଳଖିଆ ଖା, ତାପରେ ମୁଁ ନେଇ ତତେ ଛାଡ଼ିଦେବି, ପୁଣି ଯାଇ ନେଇ ଆସିବି। ହଉ ଠିକ୍ ଅଛି, ତୋ ଇଚ୍ଛା ଯାହା ହେଉଛି ସେଇଆ କର। ଜେଜିମା ଆଗ ଭଳି ଆଉ ବେଶୀ ଚିତ୍କାର କରୁନଥିଲା। ତା ପାଟି ବି ମଝିରେ ମଝିରେ ଖନି ମାରି ଯାଉଥିଲା। ବୟସର ଅପରାହ୍ନରେ ସିଏ ଶାନ୍ତ ହେବା ଆରମ୍ଭ କରିଦେଇଥିଲା ବୋଧେ। ଆଜିକାଲି କ'ଣ ଗୁଡ଼େ ଭାବୁଥିଲା। ରିତୁ ଅପା, ଆଲୋ କ'ଣ ଏତେ ଆଈ ସହ ଗପୁଛୁ? ଆଈ ପ୍ରଣାମ। ବୁଢ଼ୀଟିଏ ହେଇଥା, ପାକେଲା ବାଳରେ ସିନ୍ଦୁର ନାହୁଥା। ହା ହା ହା, ମୂଳେ ମୋ ମଣିଷ ଦେଖା ନାହିଁ, ମୁଁ ଖୋଜି ଖୋଜି ପାଉନି, ଆଉ ସୁନ୍ଦର କାହା ପାଇଁ ନଗେଇବି? ମଲା, ଏ କାନ କ'ଣ ନ ଶୁଣିଲା? ଆଲୋ ତୁ କାହିଁକି ଖୋଜିବୁ? ତୋ ବୋପା ମା କ'ଣ କରିବେ କି ତୁ ଖୋଜିବୁ? ତୁ କୋଉ ଯୁଗରେ ଅଛୁ କିଲୋ ଆଈ? ଆସି ଏକବିଂଶ ଶତାବ୍ଦୀ ହେଲାଣି। ମୋ ପାଇଁ ବରପାତ୍ର ମୋ ବାପା ମା ଖୋଜିବେ ଆଉ ମୁଁ ବାହା ହେବି, ସେ ଯୁଗ ଆଉ ନାହିଁ ଲୋ ମା। ମୁଁ ମୋ ନିଜ ପାଇଁ ଖୋଜିବି। ହଉ, ଆଉ ଏତେ ଦାନ୍ତ ଦେଖାନି। ତମେ ଏଇ ଯୁଗ କଥା କହି ନାକରେ ଯୋଉ ରକମ ଚୂନକାଳି ବୋଳୁଛ, ସେସବୁ ନ କହିବା ଭଲ। କହିଲେ କହିବୁ ଆଈ କହିଲା। ହଉ, ତମେ ଯୁଗ ସହ ନାଚ, ଆଉ ଆମେ ତ ଅସିହା କାଳର ମସିହା ଲୋକ ଆଉ। ଆଲୋ ତୋତେ କିଏ କହୁଛି ଏତେ ଗପିବା ପାଇଁ? ତୁ ବୁଢ଼ୀ ହେଲୁଣି, ଏବେ ଧର୍ମ କରେ, ଗୀତା ଭାଗବତ ପଢ଼େ। ତୋ ନାତିମାନଙ୍କୁ ଯେମିତି ଦେଖୁଛୁ ସେଇ ନଜରରେ ଆମକୁ ବି ଦେଖେ, ଦେଖିବୁ ତତେ ଖୁବ୍ ଭଲ ଲାଗିବ। ମୁଁ ତ ଏବେ ରହିବି, ତତେ ଏମିତି ପ୍ରବଚନ ଦେବି ଆଉ ମାଇଣ୍ଡ ସେଟ୍ ବଦଳେଇ ଦେବି। ହେ ନେହୁ, ତୁ ଯା ପୋଷାକ ବଦଳେଇବୁ, ମା ସହ ଏତେ କାହିଁକି ଲାଗିଛୁ? ଜେଜି ନେହା କହିବା ସମୟରେ କିଛି ପ୍ରତିକ୍ରିୟା ଦେଉନଥିଲା ଦେଖି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଥିଲା। ଇଏ କ'ଣ?
ପଦେ ବଦଳରେ 100 ପଦ କହୁଥିବା ଲୋକ କ'ଣ ପ୍ରତି ବଦଳରେ ଶବ୍ଦଟିଏ ବି ଉଚ୍ଚାରଣ କଲା ନାହିଁ? ମୋତେ କେମିତି କେମିତି ଲାଗୁଥିଲା। ଇଏ ଆଉ କୋଉ ଝଡ଼ ପୂର୍ବର ନୀରବତା ନୁହେଁ ତ? କାଲି ବାପା ସାନବାପା ଯିବେ ତାଙ୍କୁ ଦେଖା କରିବା ପାଇଁ। ଆସିଲେ ଜେଜିକୁ କହିବେ। ସିଏ ରାଜି ହେବ ତ? ମୁଁ ତାକୁ କିଛି ଲୁଚେଇବିନି। ପଛରେ ଜାଣିଲେ ସିଏ ବହୁତ ରାଗିବ ଆଉ କଷ୍ଟ ପାଇବ ମଧ୍ୟ। ଏତେ କଷ୍ଟରେ ତାକୁ ରଖି ମୁଁ ବିବାହ କରିପାରିବି ନାହିଁ। ଆଲୋ ନାତୁଣୀ, ଆଲୋ କ'ଣ ଭାବି ନାଗିଛୁ? ଆଲୋ ଟିକିଏ ମୋ ଉପରେ ହାତ ପକା। ଭାରି ବିରିକିତିଆ ନାଗୁଛି ଘରେ ବସି ବସି। ଜେଜି, ଠିକ୍ ଅଛି, ତୁ ଚାଲେ, ମୁଁ ତୋତେ ଧରି ନେଇଯିବି। ଜେଜିକୁ ଧରିକି ନେଇ ସାନ ଜେଜି ପାଖରେ ଛାଡ଼ିକି ଆସିଲି। ଆଲୋ ରିତୁନି, ତୁ କାହିଁକି ଏଠି ବସି ରହିବୁ? ତୁ ଯା, ନେହା ଆସିଛି, ତା ସହ ବସି ଗପିବୁ, ତାକୁ ଟିକିଏ ଭଲ ଲାଗିବ। ମୋତେ ନେଇ ସାନ ଦାଦା ଘରେ ଛାଡ଼ି ଦେଇ ଆସିବ। ହଉ ଠିକ୍ ଅଛି, ମୁଁ ଯାଉଛି ତେବେ। ମୋତେ ନହେଲେ ମୀରା ଖୁଡ଼ିକୁ କହିବୁ କଲ୍ କରିଦେବେ, ଆଉ ମୁଁ ଆସି ତୋତେ ନେଇଯିବି। ଆରେ ରିତୁ, ତୁମେ ଯାଅ, ବଡ଼ମାଙ୍କୁ ନେଇ ତୁମ ଦାଦା ଛାଡ଼ିଦେଇ ଆସିବେ। ବଡ଼ମା ଆଜି ଏଇଠି ଖାଇବେ, ଅପାମାନଙ୍କୁ କହିଦେବ। ହଉ ଖୁଡ଼ି, ଠିକ୍ ଅଛି, ମୁଁ କହିଦେବି। ମୁଁ ଘରକୁ ଫେରି ଆସିଲି। ମୋତେ ଖାଲି କାଲିର ଚିନ୍ତା ଥିଲା। ବୁଝିଲୁ ଅପା, ତତେ ଆମେ କେତେ ଖୋଜିଲୁଣି। ଗଲା ଯାଇଛୁ ଯେ ଯାଇଛୁ। ଆରେ ନେହା କାହିଁ? ସିଏ କ'ଣ ଖାଇସାରିନି? ତାକୁ ଟିକେ ଯା ଡାକି ନେଇ ଆସିବୁ। ଆରେ ଅପା, ମୋତେ ଡାକିବା ଦରକାର ନାହିଁ, ମୁଁ ଆସିଗଲିଣି। ତୋ ପାଇଁ ତୋ ଭିଣେଇ ଉପହାର ଆଣିଛନ୍ତି, ନେ ଖୋଲିକି ଦେଖେ। ଆରେ ୱାଃ, ଭାଇ ମୋ ପାଇଁ ଡିଜାଇନର ଲେହେଙ୍ଗା ଆଣିଛନ୍ତି ଆଉ ହ୍ୟାଣ୍ଡମେଡ଼୍ ଗହଣା ବି। ମୋତେ ତ ସବୁ ବଢ଼ିଆ ଲାଗୁଛି। ଦେ, ମୁଁ ଏବେ ସବୁ ପିନ୍ଧି ଫଟୋ ଉଠେଇ ଭାଇଙ୍କୁ ପଠେଇ ଦିଏ। କେତେ କଷ୍ଟରେ ଏତେ ସବୁ ସେ ଆଣିଛନ୍ତି ବୋହିକି। କେତେ ଶ୍ରଦ୍ଧା ତାଙ୍କର ଆମ ପାଇଁ। ହେ ଅପା, ତୁ କହନା, ମୁଁ ଭାଇଙ୍କୁ କ'ଣ ଉପହାର ଦେବି? ଆରେ ତୁ କ'ଣ ଦବୁ ପାଗେଳି? ତୁ କ'ଣ ଚାକିରି କଲୁଣି? ଚାକିରି କଲେ ସିଏ ମାଗି ନେଇଯିବେ ତୋଠାରୁ। କିଛି ବ୍ୟସ୍ତ ହନି, ସେମିତିରେ ବି ସିଏ ତୋଠାରୁ ବଡ଼। ବଡ଼ମାନେ ସାନମାନଙ୍କୁ ଉପହାର ଦିଅନ୍ତି, ବୁଝିଲୁ ପାଗେଳି? ଆଲୋ ଅପା, କାଲି ବୋଧେ ମାମୁଁ ଦୁଇ ଜଣ ଭାଇଙ୍କ ସହ ଦେଖା କରିବା ପାଇଁ ଯିବେ। କାଲି ଚାଲେ, ଆମେ ସମସ୍ତେ ମନ୍ଦିର ଯିବା। ଗାଁ ମନ୍ଦିରରେ ଦୀପ ବସେଇ ମାନସିକ କରି ଆସିବା। ମୁଁ ଜାଣିଛି ମୋ ଭିଣେଇ ଭାଇ ନିଶ୍ଚିତ ଉତ୍ତୀର୍ଣ୍ଣ ହେବେ। ହେଲେ ସବୁଥି ପାଇଁ ଭଗବାନଙ୍କ ଆଶୀର୍ବାଦ ନିହାତି ଲୋଡ଼ା। ଆରେ ନେହା ଅପା, ରିତୁ ଅପାକୁ କ'ଣ ପଚାରୁଛୁ ଯେ? ଆମେ କାଲି ନିଶ୍ଚିତ ଯିବା। ନେହା ଡ୍ରେସ୍ ପିନ୍ଧି ସଜ ହେଇ ଫଟୋ ସେସନ୍ କରୁଥିଲା। ଖୁବ୍ ମଜା କରି ସଭିଏଁ ହସୁଥିଲେ। ଏଇ ରାତି କେମିତି ଶୀଘ୍ର କଟିଯାଉ, କାଲି ରାତିର ଅପେକ୍ଷାରେ ମୁଁ ରହିଲି। ବାପା ସାନ ବାପାଙ୍କୁ ସତରେ କ'ଣ ଇଏ ପସନ୍ଦ ଆସିବେ? ଚିନ୍ତାରେ ମୋ ମୁଣ୍ଡ ଫାଟି ଯାଉଛି। କେତେବେଳେ ଶୋଇଗଲି ଯେ ଜାଣିନି, ସକାଳ ହେଲା। ମୋର ସ୍କୁଲ ଯିବା ପାଇଁ ଆଦୌ ଇଚ୍ଛା ନଥାଏ। ମୁଁ ନିଜେ ବାହାରି ସ୍କୁଟି ଧରି ସ୍କୁଲ ଗଲି। ବାପା ସାନ ବାପା ବାହାରିଗଲେ ସାଙ୍ଗେ ସାଙ୍ଗେ। ସ୍କୁଲରେ ମୋର ପଢ଼େଇବାର ମୁଡ୍ ନଥାଏ। ଚଉକି ଉପରେ ସେମିତି ବସିକି ରହିଲି। ରେଷ୍ଟୁରାଣ୍ଟ ଭିତରେ ରିତେଶ ଅପେକ୍ଷା କରିଥିଲେ। ଅପେକ୍ଷା କରି କରି ପ୍ରାୟ 4 ଗ୍ଲାସ୍ ପାଣି ପିଇ ଦୁଇଥର ୱାସରୁମ୍ ଗଲେଣି। ଖୋଜି ଖୋଜି ଆସି ରୀତିକାର ବାପା ଆଉ ସାନ ବାପା ପହଞ୍ଚିଗଲେ। ରିତେଶ, ଆମେ ରୀତିକାର ବାପା ଆଉ ସାନ ବାପା। ପାଦ ଛୁଇଁ ରିତେଶ ପ୍ରଣାମ କଲେ। ଆଜ୍ଞା ଆସନ୍ତୁ, ଏଇଠି ବସନ୍ତୁ। ୱେଟର ଭାଇ, ଦୁଇଟା ପାଣି ଗ୍ଲାସ୍ ଆଉ ଦୁଇଟା ଫ୍ରେଶ୍ ସୁଇଟ୍ ଲାଇମ୍ ଜୁସ୍ ଦେବେ ପ୍ଲିଜ୍। ବହୁତ ସମୟରୁ ବୋଧେ ଅପେକ୍ଷା କରିଛ। ଆମର ଆସୁ ଆସୁ ଟିକେ ବିଳମ୍ବ ହୋଇଗଲା, ବହୁତ ଟ୍ରାଫିକ୍ ଥିଲା। ଏବେ ହିଁ ଅଳ୍ପ ସମୟ ପୂର୍ବରୁ ଆସିଲି। କିଛି କଥା ନାହିଁ। ଆଚ୍ଛା ପୁଅ, ତୁମ ଘରେ ଆଉ ସବୁ କିଏ କିଏ ଅଛନ୍ତି? ବାପା, ମା ଆଉ ମୋର ଦୁଇ ଭଉଣୀ ଅଛନ୍ତି। ହେଲେ ଦୁଇ ଭଉଣୀ ମୋର 2-3 ବର୍ଷ ହେଲା ବାହା ହେଇସାରିଛନ୍ତି। ବାପା ରିଟାୟାର୍ଡ଼ ଆର୍ମି ଅଫିସର, ମା ହୋମ୍ ମେକର। ମୋ ବାପା ଗୋଟିଏ ହିଁ ପୁଅ। ସବୁ ଭଲ ବୋଲି ଆମେ ଜାଣିଛୁ। ରୀତିକା ସାନ ବୋଉର ଭାଇ ତୁମ ପରିବାରକୁ ବେଶ ଭଲ ଭାବରେ ଜାଣିଛନ୍ତି। ସିଏ ତୁମ ଉପରେ ଭଲ ସାର୍ଟିଫିକେଟ୍ ଦେଇଛନ୍ତି ମାନେ ଆମର ଆଉ କିଛି ପଚାରିବାର ନାହିଁ। କେବଳ ଗୋଟିଏ ଚିନ୍ତା, ରୀତିକାର ସରକାରୀ ଚାକିରି ଖଣ୍ଡେ ଅଛି। ତୁମେ ରହିଛ ଯାଇ ଦିଲ୍ଲୀରେ, ସିଏ ରହିବ ଓଡ଼ିଶାରେ। ଦୁଇ ଜଣ ଏକା ସହ ରହିବା ପାଇଁ ହେଲେ କାହାକୁ ଗୋଟେ ତ୍ୟାଗ କରିବା ପାଇଁ ପଡ଼ିବ। ଆମେ ତା ବାପା ସାନ ବାପା ହିସାବରେ ଏସବୁ ଜାଣିବା ପାଇଁ ଚାହୁଁ। ତୁମେ ଦୁଇ ଜଣଙ୍କ ଭବିଷ୍ୟତ ପାଇଁ ପୁଣି କ'ଣ ଭାବିଛ? ଏମିତି ବାହା ହେଇ କ'ଣ ଅଲଗା ହେଇ ରହିବ? ଆମର ଓଡ଼ିଶାରେ ଏଇ 2 ମାସ ଭିତରେ ଆମରି ସହରରେ ଗୋଟେ ବ୍ରାଞ୍ଚ ଖୋଲିବ। ମୁଁ ହିଁ ତା ହେଡ଼୍ ହେଇ ଆସିବି। ତେଣୁ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଆଶା କରୁଛି। ଯୋଉ ଯାଏଁ ବ୍ରାଞ୍ଚ ନ ଖୋଲିଛି, ୱାର୍କ ଫ୍ରମ୍ ହୋମ୍ର ବି ସୁବିଧା ଉପଲବ୍ଧ ଅଛି। ଆରେ ବାଃ, ବହୁତ ବଢ଼ିଆ କଥା, ଶୁଣିକି ଖୁସି ଲାଗିଲା। ଆମେ ତ ସବୁ ଏତେ କଠୋର ସ୍ୱଭାବର ବାପାମାନେ ନୁହଁ। ଆମେ ଖାଲି ଚାହୁଁ ତମେମାନେ ଶାଗ ପଖାଳ ଖାଅ ପଛେ ଶାନ୍ତିରେ ରୁହ।
ଜୀବନ ଦୁଇ ଦିନର, କେତେବେଳେ ଚାଲିଯିବ ଥୟ ଠିକଣା ନାହିଁ। ସେଇଥିପାଇଁ ସମସ୍ତଙ୍କ ସହ ହସ ଖୁସିରେ ସମୟ ବିତିଯାଉ। ଏଇ ରବିବାର ତୁମ ବାପା ଆଉ ମାମୁଁ କହିଛନ୍ତି ଦେଖିବା ପାଇଁ ଆସିବେ। ଆରି ଭିତରେ କରିଦେବା ବାହାଘରଟା ସୁବିଧା ଦେଖି। ପୁଅ, ଏଇ ରୁମ୍ରେ ତ ଏସି ଲାଗିଛି, ତୁମ ଦେହରୁ ଏତେ ଝାଳ କାହିଁକି ବୋହୁଛି? ଭାଇ କି ମୁଁ କିଛି ଆଉ ପଚାରିବୁନି ତୁମକୁ। ଆମ ଝିଅର ପସନ୍ଦକୁ ପୁଣି ଆମେ ନାପସନ୍ଦ କରିବୁ? ମୋ ଝିଅ ତୁମକୁ ଲାଗିଲା। ବହୁତ ସରଳ ସ୍ୱଭାବର ସିଏ, ବିଶେଷ କିଛି କହେ ନାହିଁ। ବେଶୀ ବାଧିଲେ ଯାଇ ମୁହଁ ଖୋଲିବ, ନହେଲେ ସେମିତି ସହି ଚାଲିଥିବ। ତା ମା ସାନମାଙ୍କ ଅନୁପସ୍ଥିତିରେ ସେ ପୂରା ଏତେ ବଡ଼ ଘର ସମ୍ଭାଳି ନିଏ। ଗାଁ ଆଉ ସହର ସବୁଠି ଚଳିପାରିବ। ଖାଇବା ବଢ଼ିଆ ତିଆରି କରି ଜାଣେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ରୀତିକାଙ୍କ ଯତ୍ନ ପୂରା ନେବି। ଚାଲନ୍ତୁ ଆଜ୍ଞା, ଏଇଠି ଲଞ୍ଚ କରିନେବା। ଏଇଟା ମୋ ସାଙ୍ଗ ରେଷ୍ଟୁରାଣ୍ଟ, ଖାଇବା ମୁଁ ଅର୍ଡ଼ର କରିଦେଇଛି। ଏସବୁର କ'ଣ ଦରକାର ଅଛି ପୁଅ? ପୁଅ ବୋଲି କହୁଛନ୍ତି, ପୁଣି ପଚାରୁଛନ୍ତି। ଆସି 2ଟା ପାଖାପାଖି ବେଳ ହେଲାଣି। ଚାଲନ୍ତୁ ଖାଇନେବା, ଟିକେ ଭଲ ଲାଗିବ। ସମସ୍ତେ ଲଞ୍ଚ ଖାଇ ଟିକେ ବସି ଗପସପ ହେଲେ। ଦୁଇ ଶ୍ୱଶୁର ବିଲ୍ କରୁଥିଲେ, ହେଲେ ରିତେଶ ନିଜେ ଆଗୁଆ ବିଲ୍ ପଇଠ କରି ଦେଇଥିଲେ। ରିତେଶର ସାଙ୍ଗ ନିଜ ମୋବାଇଲରେ କିଛି ଫଟୋ ଉଠେଇ ଦେଲେ। ଆଇସ୍କ୍ରିମ୍ ଖାଇ ବାହାରିବା ପାଇଁ ସମସ୍ତେ ରେଡ଼ି ହେଲେ। ବାପା, ଏଇଟା ନିଅ, ମନା କରନି, ଏଇଟା ଆମ ଜ୍ୱାଇଁ ସ୍ୱୀକାର ଟଙ୍କା। ରିତେଶ ପାଦ ଛୁଇଁ ବାପା ସାନ ବାପାଙ୍କୁ ପ୍ରଣାମ କଲେ। ଏବେ ଆମକୁ ଅନୁମତି ଦିଅ ଯିବା ପାଇଁ। ଏତେ ଖରାରେ ଯିବେ ଆପଣମାନେ? ଟିକେ ଖରା କମୁ, ନହେଲେ ଯିବେ। କାରରେ ତ ଏସି ଅଛି। ଏଇ ପାଖରେ ଟିକେ କାମ ସାରି ଆମେ ଯିବୁ। ଆଉ ହଁ ବାପା, ଖାଇବା ବହୁତ ସ୍ୱାଦିଷ୍ଟ ଥିଲା। ଆଉ ତୁମ ସାଙ୍ଗ ବି ବହୁତ ଭଲ ପିଲା। ଆମେ ଆସୁଛୁ ତେବେ। ମଉସା, ଖରାପ ଭାବିବେ ନାହିଁ, ଗାଡ଼ି ଚାବି ଟିକେ ଦିଅନ୍ତୁ। ମୁଁ ଘର ପାଇଁ ଖାଇବା ପ୍ୟାକିଂ କରିଦେଇଛି, ସେଇଟା ଡିକିରେ ରଖିଦେବି। ମୌସୁମୀ, ଗୀତିକା, ଛୁଆମାନେ ସବୁ ଖାଇବେ। ଏସବୁ କ'ଣ ଦରକାର କହିଲ ପୁଅ? ହଉ, ଆଣିଛ ଯେତେବେଳେ ମନା କରିଲେ ଖରାପ ହେବ। ଅଳ୍ପ ଦେବ ପୁଅ। ନିଅ, ଗାଡ଼ି ଚାବି ନିଅ। ରିତେଶ ଆଉ ତା ସାଙ୍ଗ ରୀତିକାର ବାପା ସାନ ବାପାଙ୍କୁ ଛାଡ଼ିକି ଆସିଲେ। ରେଷ୍ଟୁରାଣ୍ଟରେ ଥିବା ଗୋଟିଏ ରୁମ୍ରେ ବସିଗଲେ। ବୁଝିଲୁ ସାଙ୍ଗ, ତୋର ଗୋଟେ ଚିନ୍ତା ଗଲା। ନେ, ଟିକେ ଥଣ୍ଡା ପାଣିରେ ମୁହଁ ଧୋଇ ପାଣି ପିଇ ନେ। ହଁ ସାଙ୍ଗ, ସେଇଆ ନୁହେଁ ତ ଆଉ କ'ଣ? ମୋତେ ବହୁତ ଡର ଲାଗୁଥିଲା। ତାଙ୍କ ବାପା ସାନ ବାପା ବହୁତ ଥଣ୍ଡା ମିଜାଜ ଲୋକ। ଦେଖ ନା, 10,000 ଧରେଇ ଯାଇଛନ୍ତି। ଏଇ ଶୁଣେ ସାଙ୍ଗ, କାଲି ଏଇ ରୁମ୍ରେ 7ଟା ଚେୟାର ପକେଇ ରେଡ଼ି କରିବୁ। ମୋ ଶଳା ଶାଳୀଙ୍କୁ ଭାବୁଛି କାଲି ଖୁଆପିଆ କରି ଟିକିଏ ବୁଲେଇ ନେବି। ସାନ ବାପାଙ୍କୁ ଫୋନ୍ କରି ପରମିସନ୍ ମାଗିନେବି। ଆଉ ଗୋଟେ ଡେଟ୍ ଜେଜି ସହ ରହିବ। ତାଙ୍କୁ ଜଗା ଦର୍ଶନ କରେଇ ଅବଢ଼ା ଖୁଆଇ ଦେଇ ପଟେଇବି ବୋଲି ଭାବୁଛି। ଆଉ ମୋ ଦୁଇ ଶାଶୁ ସେମିତି ହିଁ ପଟିକି ଅଛନ୍ତି। ଆରେ ବାଃ ସାଙ୍ଗ, ତୋତେ ସତରେ ମାନିବା ପାଇଁ ପଡ଼ିବ। ଆରେ ଭାଉଜଙ୍କ ସହ କୁଆଡ଼େ ବୁଲୁନୁ? ତା ସହ ତ ଜୀବନ ସାରା ବୁଲିବି ମୁଁ। ଘର ଲୋକଙ୍କ ପାଇଁ କିଛି ଟିକେ କରିଦିଏ। ଆ ପରେ ଭଉଣୀମାନଙ୍କ ପାଇଁ ଟିକିଏ ସୁନା ଗହଣା, ଶାଢ଼ୀ କିଣିଲେ ମୋ ମା ବାପା ଖୁସି ହେଇଯିବେ। ସେମାନଙ୍କ ସହ ବି ଗୋଆ ଯିବାର ଯୋଜନା କରିଛି। ପଟେଇଲେ ତ ଯାଇ ବାହା ହେବି ରୀତିକାକୁ। ଏଇ ପ୍ରେମ ବିବାହରେ ସମସ୍ତଙ୍କୁ ରାଜି କରିବା କାଠିକର ପାଠ। ଚାଲେ, ଆମ ଘରେ ବିଶ୍ରାମ ନେଇ ରାତିରେ ଯିବୁ। ହଉ, ଠିକ୍ ଅଛି, ଚାଲେ। ଏଇ, ତୋ ଭାଉଜ ଫୋନ୍ କରିଛି, କ'ଣ କହିବି? କ'ଣ କହିବୁ ମାନେ? ଆରେ, ତାଙ୍କ ବାପାମାନେ ଖୁସି ହେଇ ଜୋଇଁ ସ୍ୱୀକାର କରିଛନ୍ତି ବୋଲି କହିବୁ। ସିଏ ଖୁସି ହେଇଯିବେ। ମୋତେ ଫୋନ୍ କରିଥିଲେ, ମୁଁ ତୋ କହିବା ଅନୁସାରେ ମିଛ କହିଲି ବାହାରେ ଅଛି ବୋଲି। ଆବେ ରହ, ତାଙ୍କୁ ଟିକିଏ ମନ ଦୁଃଖ କରି କହି ମଜା ନେବା। ଆଜି ତାଙ୍କର ନାଚ କ୍ଲାସ୍ ଅଛି, ସିଏ ଆସିବେ ସେତେବେଳେ ଯାଇ ସତ କଥା କହିବି, ଏବେ ନୁହେଁ। ତୁ ଗୋଟେ ବେକାରିଆ ପିଲା, ମୋ ଭାଉଜଙ୍କୁ କାହିଁକି ହଇରାଣ କରୁଛୁ? ଏ ଖରାରେ ସିଏ କାହିଁକି ସ୍କୁଟି ଆଣି ଆସିବେ କହିଲୁ? ଆବେ, ତାର ନାଚ କ୍ଲାସ୍ ଅଛି, ଏବେ ସିଏ ଶିଖଉଛି ଛୁଆମାନଙ୍କୁ। ଏଇଟା ହେଉଛି ଆମ ପ୍ରେମ। ଦେଖିଲୁ ଏଇ ଚେନ୍ ଆଉ ପେଣ୍ଡେଣ୍ଟ କେମିତି ହେଇଛି? ମୋ ପ୍ରଥମ ସୁନା କିଣା ତୋ ଭାଉଜ ପାଇଁ। ଆରେ ସାଙ୍ଗ, ପୁରା ହଟକେ ହେଇଛି, ଭାଉଜଙ୍କୁ ବଢ଼ିଆ ମାନିବ। ହଉ ସାଙ୍ଗ, ତାଙ୍କ ସହ କଥା ହଉ ବସି, ମୁଁ ଆସୁଛି। ହ୍ୟାଲୋ, କେଉଁଠି ଅଛ? ମୁଁ ସ୍କୁଲରୁ ଆସି ନାଚ କ୍ଲାସ୍ରେ ପିଲାଙ୍କୁ ନାଚ ଶିଖଉଛି। ସାର୍ ଆଜି ଟିକିଏ ଡେରିରେ ଆସିବେ ବୋଲି ମୋତେ କହିଥିଲେ ଶୀଘ୍ର ଆସିବା ପାଇଁ। ଏବେ ଅଧଘଣ୍ଟାରେ ଆସିଲେ ମୁଁ ଘରକୁ ଫେରିଯିବି। ଆଉ ବାପା, ସାନ ବାପା ସବୁ କ'ଣ ପଚାରିଲେ? ସେମାନେ ଖୁସିରେ ଖୁସିରେ ଫେରିଲେ ତ? ମୁଁ କ'ଣ ଜାଣିଛି, ମୋତେ ତ କିଛି କହିଲେ ନାହିଁ। ମୋ ସହ ଭଲରେ ବି କଥା ହେଲେନି। ତମେ ଯାଇ ବୁଝ ମୁଁ ତାଙ୍କର ପସନ୍ଦ କି ନୁହେଁ, ନହେଲେ ଏଇ ବାହାଘର ଆଉ ହେବନି। ତମେ ତାଙ୍କ ପସନ୍ଦର ପିଲାକୁ ଦେଖି ବାହା ହେଇଯିବ। ଆଉ ବେଶୀ ଆଉ ଗପନି, ଫୋନ୍ ରଖ, ମୁଁ ଘରକୁ ଆଗେ ଯାଏଁ। ଆରେ, ମୋତେ ଟିକେ ଦେଖା କରିବା ପାଇଁ ଆସ, ତୁମ ସହ ମୋର କିଛି ଜରୁରୀ କଥା ଅଛି। ଏଇଟା ବୋଧେ ଆମର ଶେଷ ଦେଖା ହେବ। ନା, ମୁଁ ଏବେ ଦେଖା କରିପାରିବି ନାହିଁ। ଆଗେ ଘରକୁ ଯାଇ ପଚାରେ ସେମାନେ କ'ଣ କହୁଛନ୍ତି, ପଛରେ ଦେଖା କରିବି। ସାର୍, ଆପଣ ତ ଆସିଲେଣି, ମୁଁ ଏବେ ଆସୁଛି। ଘରେ ଟିକେ କାମ ଅଛି। ହଉ ମା, ଯା। ତୋର ଏ ମାସର ଦରମା ନେ। କେତେ ପରିଶ୍ରମ କରୁଛୁ। ମୋ ପରେ ଏଇ ନାଟ ଏକାଡେମୀ ତୋତେ ଲାଗିଲା। ନାଚ ସାର୍ଙ୍କ ପାଦ ଛୁଇଁ, ସାର୍, ଏସବୁର କ'ଣ ଦରକାର ଅଛି? ମୋ ଗୁରୁ ଦକ୍ଷିଣା ବୋଲି ଭାବି ନିଅନ୍ତୁ ମୋ ପରିଶ୍ରମକୁ। ମୁଁ ନିଜେ ସବୁ କିଛି ଶିଖିଛି ଆପଣଙ୍କଠାରୁ। ତୁ ଯାହା କହୁଛୁ ସବୁ ସତ ଯେ, ହେଲେ ମୁଁ ଚାହୁଁଛି ତୁ ଖୁସିରେ ଖୁସିରେ ଏଇ ଟଙ୍କା ଗ୍ରହଣ କରେ। କାଲି ଟିକେ ଶୀଘ୍ର ଆସିବୁ ମା, ମୁଁ ଡେରିରେ ଆସିବି। ଆଜ୍ଞା, ଠିକ୍ ଅଛି ସାର୍। ମୋତେ ଏବେ ଅନୁମତି ଦିଅନ୍ତୁ, ମୁଁ ଆସିବି। ହଉ ମା, ଯା। ମୋ ହାତରେ ସାର୍ ଦେଇଥିବା ଦରମା ଟଙ୍କା ଥିଲା, ହେଲେ ବି ମୁଁ ଖୁସି ହେଉନଥିଲି। କ'ଣ ଏମିତି ହେଲା? ରିତେଶ ସତରେ କ'ଣ ମୋ ବାପା ସାନ ବାପାଙ୍କ ମନକୁ ଗଲେନି? ହଉ, ବ୍ୟସ୍ତ ହେଲେ କ'ଣ ହେବ? ଲଭ୍ ମ୍ୟାରେଜରେ ତ ସବୁ ଏମିତି ହୁଏ। ଭାରି କଷ୍ଟ ଲାଗୁଛି। ଶୀଘ୍ର ଝାରି ଘରେ ପହଞ୍ଚିଗଲି। ଆରେ, ଇଏ କ'ଣ? ତଳେ ଜେଜିମା ତା ରୁମ୍ରେ ଶୋଇଛି। ଆଉ କ'ଣ କେହି ତଳେ ନାହାନ୍ତି? ଗାଡ଼ି ସାମ୍ନାରେ ରଖିଦେଇ ଲକ୍ କରି ଉପରକୁ ଯାଇ ଦେଖେ ତ ଗୋଟିଏ ଜାଗାରେ ବସି ସବୁ ଖୁସି ଗପ ହେଉଛନ୍ତି। ଖାଇବା ପ୍ୟାକେଟ୍ ସବୁ ମେଞ୍ଚେ ଖୋଲା ହେଇ ରଖାହେଇଛି। ମା ଆଉ ସାନ ବୋଉ ବଡ଼ ବଡ଼ ବାଉଲରେ ଓଜାଡ଼ି ରଖୁଛନ୍ତି। ମା ଆଉ ସାନ ବୋଉ, ଅପା ଆସିଲାଣି, ଯା ହାତ ମୁହଁ ଧୋଇ ହେଇ ଆସେ, ତୁ ଖାଇବୁ। ଆମେ ତୋ ପାଇଁ ଅପେକ୍ଷା କରି ବସିଛୁ। ଆଜି କ'ଣ ଘରେ ରୋଷେଇ ହେଇନି କି? ଏଇ ଖାଇବା ସବୁ କେଉଁଠୁ ଆସିଛି? ରିତେଶ ଭାଇଙ୍କ ସାଙ୍ଗ ପଠେଇଛନ୍ତି ବାପା ସାନ ବାପାଙ୍କ ହାତରେ। ଅପା, ବାପା ସାନ ବାପାଙ୍କୁ ଭାଇ ଏତେ ପସନ୍ଦ ଆସିଗଲେ ଯେ ସିଧା ତାଙ୍କ ହାତରେ ଜ୍ୱାଇଁ ସ୍ୱୀକାର ଟଙ୍କା ଧରେଇ ଦେଇ ଆସିଛନ୍ତି। ଅପା ସହ ପଛରେ ଫୁସୁଫୁସୁ ହେଇ କଥା ହେବୁ। ଯା ମା ରିତୁନି, ଫ୍ରେଶ୍ ହେଇଯା, ଖାଇବା ଖାଇନେ। ଆମେ ଜ୍ୱାଇଁଙ୍କ ସହ ଲଞ୍ଚ କରି ଆସିଛୁ। ମୁଁ ଟିକେ ଲାଜେଇଗଲି ଆଉ ମନ ଭିତରେ ଏତେ ଖୁସି ହେଉଥିଲି ଯେ ଶବ୍ଦରେ ଲେଖିପାରିବି ନାହିଁ। ଆଖିରୁ ମୋର ଲୁହ ଗଡ଼ି ଯାଉଥିଲା। ହେ ଜଗା, ହେ ଶିବ ଠାକୁର, ହେ ମା ତାରିଣୀ, ତୁମକୁ କୋଟି କୋଟି ମଥାନତ ପ୍ରଣାମ। କେମିତି ଏଇ ବାହାଘର ଭଲରେ ଭଲରେ ହେଇଯାଉ। ମୋତେ ରିତେଶ ତେବେ ମିଛ କହିଲେ ବୋଧେ। ରୁହ, ତୁମକୁ ଦଉଛି ଭଲ କରି। ତୁମେ ମୋ ସହ ଖେଳୁଛ ତାହେଲେ? ସିଏ ଯାହା ବି ହେଉ, ବାପା ମାନେ ତ ମୋର ରାଜି ହେଇଗଲେ, ଖାଲି ବାକି ରହିଲା ମୋ ଜେଜି। ଶୀଘ୍ର ଧୁଆଧୁଇ ହୋଇ ପୋଷାକ ବଦଳେଇ ମୁଁ ସମସ୍ତେ ବସିଥିବା ଜାଗାକୁ ଆସିଲି। ବାପା ସାନବାପା ଖଟ ଉପରେ ଗଡ଼ି କଥା ହେଉଥିଲେ, ଆଉ ସମସ୍ତେ ବସି ତଳେ ଖାଉଥିଲେ। ରିତୁନି, ତୁ ଏ ପାଖକୁ ଆସେ, ନେ ତୋ ଖାଇବା ଥାଳି। ତୁ ଟିକେ ଖାଇସାରେ, ମୀରା ଖୁଡ଼ିକୁ ନେଇ ଦେଇଦେବୁ। ତାକୁ ଏମିତି ବାହାର ଖାଇବା ଭାରି ପସନ୍ଦ। ହେଲେ ଏ ଖାଇବାରେ ଏତେ ବି ତେଲ ମସଲା ଆଉ ରାଗ ନାହିଁ। କାହିଁକି ପୁରା ସ୍ପେଶିଆଲ ବନେଇଛନ୍ତି ଆମ ଜ୍ୱାଇଁ। ଆରେ, ଜ୍ୱାଇଁ ଫୋନ୍ କରିଛନ୍ତି, ଟିକେ ସବୁ ଚୁପ୍ ରୁହ। ହଁ ବାପା, କୁହ। ବାପା, ଆପଣ ଆଉ ସାନ ବାପା ଭଲରେ ଭଲରେ ପହଞ୍ଚିଗଲେ ତ? ହଁ ବାବା, ଆମେ ଏବେ ଆସି ପହଞ୍ଚିଲୁ। ସମସ୍ତେ ବସି ତୁମେ ଦେଇଥିବା ଖାଇବା ଖାଉଛନ୍ତି। ତୁମେ କାଳେ ବିଶ୍ରାମ କରୁଥିବ ଭାବି ଆଉ ତୁମକୁ ଡିଷ୍ଟର୍ବ କଲୁନି। ନା, ମୁଁ ଏଇ ସାଙ୍ଗ ପାଖରେ ଅଛି। ଆଜି 4ଟା ବେଳକୁ ଘରକୁ ଯିବି। ବାପା, ଗୋଟେ କଥା କହିବାର ଥିଲା ଆପଣଙ୍କୁ। ଜାଣିନି ଆପଣଙ୍କ ଅନୁମତି ଦେବେ କି ନାହିଁ, ତଥାପି ଆପଣଙ୍କୁ ପଚାରି ଦେଉଛି। ଆରେ କୁହ, ତୁମେ କ'ଣ କହିବା ପାଇଁ ଚାହୁଁଛ? ସାଙ୍ଗମାନେ, ରିତେଶ ରିତୁନିର ବାପାଙ୍କୁ ଫୋନ୍ କରି କ'ଣ ଅନୁମତି ମାଗୁଥିଲେ, ତାହା ଜାଣିବା ଏହି କାହାଣୀର ଭାଗ 13ରେ। କାହାଣୀ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଷ୍ଟୋରିର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଲଭ୍ ଷ୍ଟୋରି ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଶୀଘ୍ର ଆସିବି ଏହି କାହାଣୀର ପରଭାଗ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।